ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁଙ୍କର ଚାଲିଛି 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରୁଛନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ପ୍ରଭୁ ମଦନମୋହନ ପ୍ରତିଦିନ ସୁସଜ୍ଜିତ ଟାହିଆ ପରିଧାନ କରି ଜଳକ୍ରୀଡ଼ା କରୁଛନ୍ତି। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଓ ଶ୍ରୀକ୍ଷେତ୍ରର ପଞ୍ଚପାଣ୍ଡବଙ୍କର ଚାଲିଛି 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା। ପ୍ରତିଦିନ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବା ସହ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ଚନ୍ଦନ ଚକଡ଼ାରେ ପହଞ୍ଚିବା ପରେ ଆକର୍ଷଣୀୟ ଟାହିଆ ପରିଧାନ କରିଥାନ୍ତି। ତେବେ ଏହି ସ୍ୱତନ୍ତ୍ର ଟାହିଆ ପଛର ସୁନ୍ଦର କାହାଣୀ ରହିଛି, ଯାହା ସମସ୍ତେ ଜାଣିନାହାନ୍ତି। ପୂର୍ବରୁ କେନ୍ଦୁଝର ରାଣୀ ଏହି ଟାହିଆ ଯୋଗାଉଥିଲେ। ତାଙ୍କ ପରେ ଜଗନ୍ନାଥ ବଲ୍ଲଭ ମଠରେ ଥିବା ସାଧୁ ଆଦିକନ୍ଦ ଦାସଙ୍କ ପାଖରେ ଏହି ଟାହିଆ ଛାଞ୍ଚ ରହିଥିଲା। ଦଇତାପଡ଼ା ସାହିର ଅବଧୂତ ପଟ୍ଟନାୟକଙ୍କ ସାଧୁଙ୍କଠାରୁ ଏହି ଛାଞ୍ଚ ନେଇ ଦୀର୍ଘ 70ରୁ 80 ବର୍ଷ ହେବ ଏହି ଟାହିଆ ଯୋଗାଉଛନ୍ତି। ଜୁଇକ ବଉଳ ଫୁଲ, ସୁବର୍ଣ୍ଣଗନ୍ଧା, ମଲ୍ଲି ଆଦି ସୁବାସିତ ଫୁଲ ସହ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଗୋଲାପ ଓ ରଙ୍ଗଣୀ ଫୁଲ ବ୍ୟବହାର କରି ଏହି ସ୍ୱତନ୍ତ୍ର ଟାହିଆକୁ ପ୍ରସ୍ତୁତ କରାଯାଏ। ଏହି ଘରୋଇ ସେବାରେ 15ରୁ 20 ଜଣ ଲାଗିଥାନ୍ତି।
ଏଇଟା ଚଳନ୍ତି ପ୍ରତିମା ଜଗନ୍ନାଥଙ୍କର ମଦନମୋହନ, ତାଙ୍କର ସେବା ପାଇଁ ହୋତି ପ୍ରସ୍ତୁତ ହେଉଛି। ଆଉ
କେତେବେଳୁ ଲାଗିଥାନ୍ତି ଆପଣ? କେଉଁ କେଉଁ ଫୁଲ କରିଥାନ୍ତି?
ଭୋର 5ଟାରୁ ଆରମ୍ଭ ହୁଏ ଫୁଲ ତୋଳାଠୁ। ପିଲାମାନେ ଫୁଲ ତୋଳନ୍ତି, ତାପରେ ଜଣେ ତାକୁ ସଂଗ୍ରହ କରିକି ଅଲଗା ଅଲଗା ରଖନ୍ତି। ତାପରେ ଯିଏ ଯାହା କାମରେ ଆସିକି ଯିଏ ଯାହାର ବାଣ୍ଟି ନେଇଛନ୍ତି ସେବା, କିଏ କ'ଣ ସବୁ ପ୍ରକାର, ଏ ତ ଗୋଟେ ନାହିଁ, ବହୁତ ପ୍ରକାର ତିଆରି ହେଇକି ଦିଆହେଉଛି ଏଥିରେ। ଯିଏ ଯାହା ସେବା ନେଇକି କେମିତି ସାରିକି ସମସ୍ତ ଘର କାମରେ ବ୍ୟସ୍ତ, ତା ଭିତରୁ ସମୟ ବାହାର କରି ଠାକୁରଙ୍କ ଆନନ୍ଦ ପାଇଁ ଆନନ୍ଦ ଲାଗୁଛି ଟିକେ ବସିକି କଲେ ଠାକୁରଙ୍କର ଇଏ ପ୍ରସ୍ତୁତି। ଆଉ
ଇଏ ତ ଗୋଟେ ସ୍ୱତନ୍ତ୍ର ନିଆରା ସଂସ୍କୃତି, ଇଏ ଗୋଟେ ଭାବର ଆଦାନ ପ୍ରଦାନର ଜିନିଷ। ଇଏ ଜଗନ୍ନାଥଙ୍କର କୌଣସି ସତ୍ୱରେ ନଥିଲେ ମଧ୍ୟ ଜଗନ୍ନାଥଙ୍କର ଭାବ ସହିତ ବନ୍ଧା ହେଇକି ଅଛି ଏଇ ଟାହିଆ ସଂସ୍କୃତିଟା। କାରଣ ଜଗନ୍ନାଥ ଜଗତନାଥ ଜଗନ୍ନାଥ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ଭକତ ପାଇଁ କଳେବର ଦଶ ମୂରତି ଧରି। ଭଗବାନ ଭାବଗ୍ରାହୀ, ତେଣୁ ପ୍ରତ୍ୟେକ ଭକ୍ତର ଭାବକୁ ଗ୍ରହଣ କରିବା ପାଇଁକା କେଉଁଠି ନା କେଉଁଠି ଗୋଟେ ଭକ୍ତର ଆବେଗ ରହିଛି। ସେ ଆବେଗ ଭିତରେ ଇଏ ଗୋଟେ କାହାଣୀ ରହିଛି, ଗୋଟେ ଯାହାକି ଟାହିଆ କାହାଣୀ। ଇଏ ଗୋଟେ ପ୍ରାଚୀନ ସଂସ୍କୃତିର କାହାଣୀ, ଯଦି ବା କୌଣସି ଇତିହାସ ପୃଷ୍ଠାରେ ନଥାଏ, କିନ୍ତୁ ଜଗନ୍ନାଥଙ୍କର ମନ ଭିତରେ ରହିଛି ଏଇଟା। କାରଣ ଦୀର୍ଘ 80 ବର୍ଷ ପୂର୍ବର କଥା, ଯାହାକି ଆମର ସଂସ୍କୃତିରେ ବିସ୍ମୃତିର ଗର୍ଭରେ ଲୁପ୍ତ ହୋଇକି ରହିଛି। ସେହି ସ୍ମୃତିକୁ ଉଜାଗୃତ କରିବା ପାଇଁ ଏଇ ଟାହିଆ ସଂସ୍କୃତିଟି ଗଢ଼ା ହେଇକି ଅଛି।
ଏହି ଟାହିଆ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଟଙ୍କାଟିଏ ବି ମିଳିନଥାଏ। କେବଳ ଉତ୍ସର୍ଗୀକୃତ ଓ ସେବା ମନୋଭାବ ନେଇ ପ୍ରଭୁଙ୍କ ପାଇଁ ବର୍ଷକରେ 21 ଦିନ ଏହି ପରିବାର ଏଭଳି ଟାହିଆ ପ୍ରସ୍ତୁତ କରିଥାନ୍ତି। ଗତ କିଛି ବର୍ଷ ଧରି ସାନମଠରେ ଏହି ଟାହିଆ ପ୍ରସ୍ତୁତ ହେଉଛି। ପଣସପତ୍ର, କଦଳୀ ପଟୁଆରେ ପ୍ରସ୍ତୁତ ହେଉଛି ଏହି ଟାହିଆ। ପ୍ରସ୍ତୁତ ହେଉଥିବା ଏହି କୁନି କୁନି ଟାହିଆ ଚନ୍ଦନ ଯାତ୍ରାରେ ମଦନମୋହନ ପରିଧାନ କରୁଛନ୍ତି। ରାତି ଚାପକୁ ବିଜେ କଲାବେଳେ ଠାକୁର ଏହି ଟାହିଆ ପିନ୍ଧି ଦିଶନ୍ତି ଅପୂର୍ବ ସୁନ୍ଦର।
ଭାବନା ତ ସିଏ ଆନନ୍ଦ ତ ଅବର୍ଣ୍ଣନୀୟ ଆନନ୍ଦ, ସେ ଆନନ୍ଦ କହିହେବନି। ଏଇଟା ତ ପ୍ରଥମରେ କେନ୍ଦୁଝର ରାଣୀଙ୍କଠୁ ଆରମ୍ଭ ହେଇଥିଲା। ତାପରେ ଆମ ଘରଟା ଏଇ ସାମ୍ନାରେ, ସେଇଠି କେନ୍ଦୁଝର ରାଣୀଙ୍କର କିଛି ଦିନ ପରେ ଆଉ ଏ ସେବା ବନ୍ଦ ହୋଇଯାଇଥିଲା, ତାଙ୍କର ପାରିଲେନି, ବନ୍ଦ କରିଦେଇଥିଲେ। ତାପରେ ସେ ଜଣେ ବୃଦ୍ଧ ବୈଷ୍ଣବ ଥିଲେ ଏଠି ଜଗନ୍ନାଥ ବଲ୍ଲଭରେ, ସିଏ ସବୁ ଛାଞ୍ଚ ହେଇକା ସବୁ ଆଣିକିରି ଆମ ବାପାଙ୍କୁ ଦେଇଥିଲେ ପ୍ରାୟ 70-80 ବର୍ଷ ଆଗରେ। ସେଦିନଠୁ ଆରମ୍ଭ ହେଇଛି ଆମ ଘରେ ଆରମ୍ଭ ହେଉଥିଲା। ଏବେ ଭାଇ ଅସୁସ୍ଥ ହେଇଗଲେ, ଆଉ ଘରେ ହେଇପାରୁନି। ଏଇଠି ହଉ ସାନ ମଠ 3 ବର୍ଷ ହେଲାଣି, 3-4 ବର୍ଷ ହେଲାଣି ହେଉଛି।
ବାହାର ଚନ୍ଦନ ଯାତ୍ରାରେ 20 ଦିନ କେବଳ ମଦନମୋହନ ଏବଂ ଶ୍ରୀକ୍ଷେତ୍ର ଭଉଁରୀ ଦିନ ମଦନମୋହନଙ୍କ ସମେତ ପଞ୍ଚ ମହାଦେବଙ୍କ ପାଇଁ ଟାହିଆ ପ୍ରସ୍ତୁତ କରାଯାଏ। ଏଥିସହ ରୁକ୍ମିଣୀ ବିବାହ ଦିନ ମଧ୍ୟ ମଦନମୋହନ ଓ ରୁକ୍ମିଣୀଙ୍କର ମଧ୍ୟ ଟାହିଆ ପ୍ରସ୍ତୁତ ହୁଏ।
ପୁରୀରୁ କ୍ୟାମେରା ପର୍ସନ ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।